ତ ହେଲୋ ସାଙ୍ଗମାନେ और ଭାଇ और ଭଉଣୀମାନେ, ମୋର ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯିବା ଆମର ସାଉଡ଼ୁକୁ ଯିବା। ଦେଖିପାରୁଥିବେ ଆମ ସାଙ୍ଗାରିକା ଆମେ ସବୁ ବାହାରିଛେ, ଯିବା ସାଉଡ଼ୁକୁ ଯିବା। ଆଉ ସାଉଡ଼ୁ ପହଞ୍ଚିଗଲେ ଆପଣଙ୍କୁ ଭିଡ଼ିଓ ଦେଖେଇମି। ଆଉ ଆଜି ଜାଗର, ସେତେଣୁ ଆମେ ଯିବା ସାଉଡ଼ୁକୁ ଯିବା। ଆଉ ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ। ଫାଇନାଲି ଆସିକି ସାଉଡ଼ୁ ପଡ଼ିଆ ପାଖରେ ଆମେ ପହଞ୍ଚି ଯାଇଛେ। ଏଠି ଆମର ରଙ୍ଗମହଲ ଯାତ୍ରା ପଡ଼ିଛି। ଆପଣଙ୍କୁ ଦେଖୁଛି, ତା ଗେଟ୍ଟା ଦେଖୁଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ବହୁତ ବଡ଼ ଗେଟ୍ ଏଇଠି ଅଛି ଆମର ରଙ୍ଗମହଲ। ଆଉ ଉଷୁଣିଆ ଯିବା। ଆଉ ଏଇଠି ଅଳ୍ପ ବାଟ ଅଛି ଆମର ଅଛି ସାଉଡ଼ୁ ମନ୍ଦିର ଅଛି, ସେଠିକି ଯିବା। ସେଠି ଆଜି ଜାଗର, ବହୁତ ଲୋକ ଆସିଥିବେ। ଆପଣଙ୍କୁ ମୁଁ ଦେଖାଉଛି, ଯିବା। ଆଉ ଶୁଣିକା ଦେଖିପାରୁଥିବେ ଆମେ ଏମିତିକା ଚାଲି ଚାଲିକା ଯାଉଛେ, ଆଗକୁ ଯିବା। ଫାଇନାଲି ସାଉଡ଼ୁ ମନ୍ଦିର ପାଖାପାଖି ଆସିକି ପହଞ୍ଚି ଯାଇଛେ। ଆପଣମାନେ ଦେଖିପାରୁଥିବେ ଏଇଠି ଆମର ଏଣ୍ଟ୍ରି ଗେଟ୍। ଆଉ ତା ଭିତରକୁ ଆମେ ଯିବା ଏବେ। ଚାଲ।
ସମ୍ପୂର୍ଣ୍ଣ ନିରାମିଷ ମା ଦୁର୍ଗା ସ୍ପେଶାଲ ଚାଟ୍ ଓ ଚାଉମିନ, ଚାଟ୍, ଚାଉମିନ, ମଞ୍ଚୁରିଆନି, ଦହିବରା, ଆଳୁଦମ, ମଥୁରା କେକ୍, ସିମଲା ଲଙ୍କା ଚପ୍, କଟକର ପ୍ରସିଦ୍ଧ।
ଶ୍ରାବଣ ମାସ ଆରମ୍ଭ ହେବା କ୍ଷଣି ଉପଚାରେ ବିଷ୍ଣୁ ବ୍ରାହ୍ମଣ ଯେତେ ଜଳ ଢାଳିବେ ଶିବ ସନ୍ତୁଷ୍ଟ ହେବେ। ଜଳ ଧାରେ ବିଷ୍ଣୁ ଆଉ ଉପଚାରେ ବିଷ୍ଣୁ, ଷୋଡ଼ଶ ଉପଚାର, ତାଠୁ ଆହୁରି ଅଧିକ ଉପଚାର ଦେଲେ ସେଥିରେ ବିଷ୍ଣୁ ଭାରି ପ୍ରିୟ ହେବେ। ଆଉ ବ୍ରାହ୍ମଣ ବିଚରା ଟିକେ ଭୋଜନ ପ୍ରିୟ। ଏ କଥା ଆପଣମାନେ ଜାଣନ୍ତୁ, ଏଟା ମହାମନୁଷିକ କଥା, ମୁଁ ମନରୁ କହୁନାହିଁ। ଯାହା ବି ହଉ, ଏଇ ଶିବରାତ୍ରି ପର୍ବର ମହୋଲ୍ଲାସକୁ ଆପଣ ମନ ଭରି, ହୃଦୟ ଭରି, ହୃଦୟ ଖୋଲା କରି ଆପଣ ଉପଭୋଗ କରିବେ। ମୁଁ ଏତିକି ଆହ୍ୱାନ କରୁଛି, ଅନୁରୋଧ କରୁଛି, ଅନୁଜ୍ଞା ମଧ୍ୟ କରୁଛି, କୌଣସିରେ ବ୍ୟତିକ୍ରମ ଆପଣ ପାଇବେ ନାହିଁ। ଲିଙ୍ଗରାଜ ପାଖରେ ସିଦ୍ଧାନ୍ତ ହେଇଛି ତାଙ୍କ ରାତି 10ଟାରେ ମହାଦୀପ ଉଠିବ। ଏଠି କିନ୍ତୁ ତା ନୁହେଁ, ଏଠି ରାତି 10ରୁ ପୁଣି ଆଗେଇ ଯାଇପାରେ। ଏଠି ରାତି ଜାଗର ବୋଇଲେ ଏଟା ଜାଗୃତିର ପର୍ବ। ଏଠି କଣ କେମିତି ନୀତି ନିୟମ ନିର୍ଦ୍ଧାରଣ ରହିଛି, ସେ କଥା ପଣ୍ଡା ଗୋସାଇଁମାନେ ନିଶ୍ଚିତ ଆପଣଙ୍କୁ ଜଣେଇବେ, ଆପଣ ଶୁଣିବେ, ଆପଣ ଜାଣିବେ, ସେଇ ଅନୁସାରେ ପ୍ରସ୍ତୁତ ହେବେ। ମହାଦୀପ ଉଠିବା, ମହାଦୀପ ଯେଟାକି ସ୍ୱର୍ଗକୁ ଶିଖାଯାଏ, ବାୟୁମଣ୍ଡଳକୁ ଶିଖାଯାଏ। ସେଦିନ ଗୋଟିଏ ଚଢ଼େଇ ଭସା ବାଦଲ ଦେଖିଲା, ଧଳା ଧଳା।
ଦେଖିପାରୁଥିବେ ଏଠି ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛେ। ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ମନ୍ଦିରଟା କେମିତି, ଆପଣ ମନ୍ଦିରଟା ଭଲ ଦେଖାଉଛି, ଖରାପ ଦେଖାଉଛି, ଆପଣ କମେଣ୍ଟ ସେକ୍ସନରେ କହିବେ।
ନାଗମାନେ ମଥାରେ ଫୁଫୁକାର କରୁଛନ୍ତି କାନ୍ଧରେ। ତାହେଲେ ଏଇଭଳି ଅବସ୍ଥାରେ ଦେବଦେବ ମହାଦେବଙ୍କୁ କିଏ ସନ୍ତୁଷ୍ଟ କରିବ? ଶିବ ପିଇଦେଲେ, ସାଥେ ସାଥେ ମୋହଗ୍ରସ୍ତ ହେଲେ। ତାପରେ ଆପଣ ଜାଣିଛନ୍ତି ଗଙ୍ଗାକୁ ଛଡ଼ାହେଲା ଜଟାର, ଅର୍ଦ୍ଧ ଚନ୍ଦ୍ରକୁ ରଖାଗଲା ଜଟାର, ଏବଂ ତାପରେ ନୀଳକଣ୍ଠ ହେଇଗଲେ ଶିବ। ଶିବଙ୍କ ନାଁ ହେଇଗଲା ସେଠୁ ନୀଳକଣ୍ଠ।
ଭାଇ और ଭଉଣୀମାନେ, ମୋ ଭିଡ଼ିଓକୁ ଏବେ ସମାପ୍ତ କରିବା।